ତ ଦେଖନ୍ତୁ ଏ ପିଲାଟିକୁ, କ'ଣ କରୁଛି ଏ ପିଲାଟି ସକାଳୁ ସକାଳୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଏଇଟା ଥିଲା ସଣ୍ଡେର ବ୍ଲଗ୍। ତ ସଣ୍ଡେ ତ ଏଇଠି ପୋଗଂଲ ଥିଲା, ମାନେ ଆମର ସଟରଡେ ଦିନ ଥିଲା ମକର ସଂକ୍ରାନ୍ତି, ତ ତା ପରଦିନ ଏଇଠି ପୋଗଂଲ ଷ୍ଟାର୍ଟ ହେଉଥିଲା। ତ ଏଇଟା ପୁଅ କ୍ଷୀର, ମାନେ ପୁଅ ମୁଁ ଯାଉଛୁ କ୍ଷୀର ଆଣିବା ପାଇଁ ଆମ ଘର ପାଖରେ ହିଁ। ମୁଁ କାଲି ରାତିରେ ଯେଉଁ ଯାହା ସହିତ ଯାଇଥିଲି, ତ ତାଙ୍କ ଘରୁ ହିଁ ଆମେ କ୍ଷୀର ଆଣୁ। ତ ପୁଅକୁ ଧରି ଦେଇଛି ଆଉ ମୁଁ ସୁଟ୍ କରୁଛି। ମୁଁ କହିଲି, ବାବୁରେ ତୁ ଧରେ, ଆମେ ଯାଇକିନା କ୍ଷୀର ନେଇକି ଆସିବା। ତ ଆମେମାନେ ଯାଉଛୁ କ୍ଷୀର ଆଣିବା ପାଇଁ। ଆଉ ଏଇଠି ତ ପୁରା ପୋଗଂଲର ପୁରା ମାହୋଲ, ସବୁଠି ଖାଲି ହ୍ୟାପି ପୋଗଂଲ, ହ୍ୟାପି ପୋଗଂଲ ଲେଖା ହେଇଛି। ଆଉ ଏମିତିକା ତ ଆମେ ପହଞ୍ଚିଗଲୁ। ତ ସେମାନେ ଏଠି ରହନ୍ତି ରେଣ୍ଟରେ, ବଟ୍ କ୍ଷୀର ସେମାନେ ଗାଁରୁ ନେଇକି ଆସନ୍ତି। ଗାଁରେ ଗାଈ ଅଛି, ତ ସକାଳେ ଯାଇକିନା ସେ କ୍ଷୀର ଗାଁରୁ ନେଇକି ପଳେଇ ଆସନ୍ତି। ଆଉ ଏଇଟା ବି ତା ଫ୍ରେଣ୍ଡ ଘର, ମାନେ ତାର
ଶୁଣୁ, ଦେଖିଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
ଏଇ ଦେଖି କହ।
Good morning. Have a nice day.
Rakshan again, Rakshan again.
Happy Pongal சொல்லு.
Happy Pongal. Happy Pongal.
அடி செல்லக்குட்டி.
Shunu, hold tightly. Shunu, hold tightly.
Take man.
Hold tightly.
Hold tightly, man. You.
କ'ଣ କଲାଣି ସେ? କ'ଣ ସେଣ୍ଡରେ ପା ଖେଲୁଥିଲୁ? ହଁ, ସେଣ୍ଡରେ ପା ଖେଲୁଥିଲୁ ନା? କ'ଣ ହେଲା? ଡମ୍ପ ଟ୍ରକରେ ଲୋଡ୍ କରୁଛୁ ନା ସେଣ୍ଡକୁ?
No, ଏଇଟା ପିନ୍ଧୁନି।
ମତେ ଥଣ୍ଡା ଲାଗୁଛି, ମୁଁ ପିନ୍ଧିଲି, କ'ଣ ହେଲା?
ପିନ୍ଧିବିନି, ପିନ୍ଧିବିନି। Open କରିଦେବେ।
ତ ଏଇଟା ଯେଉଁ ସେ ପୋଗଂଲ ଦେଇଥିଲେ, ତ ଏଇଟା ହେଲା ପୋଗଂଲ, ଏଇଟା ନର୍ମାଲ୍ ପୋଗଂଲ, ଆଉ ଗୋଟେ ଅଛି ସୁଇଟ୍ ପୋଗଂଲ। ତ ଆପଣମାନଙ୍କୁ ଯଦି ପୋଗଂଲର ରେସିପି ଦରକାର, ତ ମୋତେ ନିହାତି କମେଣ୍ଟ କରନ୍ତୁ, ମୁଁ ରେସିପି ମାନେ ଦେବି। ଏଇଟା ବହୁତ ଭଲ ଲାଗେ, ଆ ସହିତ ବଡ଼ା ବି ବହୁତ ଭଲ ଲାଗେ। ତ ମୁଁ ଟିକେ ମାନେ ଆଚାର ଦେଇକି ଖାଇବି। ପୁରା ସିମ୍ପଲ୍ ହେଇଛି, ଜିରା ଆଉ ଯେଉଁ ଭୃସଙ୍ଗା ପତ୍ର ଏସବୁ ପଡ଼ିକିନା ହେଇଛି। ମାନେ ଦୁଇ ଟାଇପ୍ର ପୋଗଂଲ ଅଛି, ତ ଏଇଟା ହେଉଛି ମାନେ ନର୍ମାଲ୍ ପୋଗଂଲଟା। ତ ବାସ୍ ମୁଁ ଟିକେ ନେଇଗଲି ଲେମ୍ବୁ ଆଚାର ଆଉ ବାସ୍ କଞ୍ଚା ଲଙ୍କା, ପୁରା ବ୍ରେକଫାଷ୍ଟ ଅଛି।
ହାଇ ଫ୍ରେଣ୍ଡସ୍, ତ ମୁଁ ପୋଗଂଲ ତ ଆପଣମାନେ ଦେଖିଲେ, ପୋଗଂଲ ଖାଇଦେଲି। ତ ଆଜି ଯେହେତୁ ସଣ୍ଡେ, ତ ଆମେ ଯାଉଛୁ ମାନେ ମାଛ ଆଣିବା ପାଇଁ। ତ ଆପଣ ବି ଚାଲନ୍ତୁ ଦେଖିବା ଏଠି ମାଛ ଦୋକାନ।
ତ ଇଏ ରହିଲେ ହଜବେଣ୍ଡ ଆଉ ପୁଅ ରହିଲା। ତ ହଜବେଣ୍ଡ ମାନେ ବାଇକ୍ ବାହାର କରୁଛନ୍ତି, ଟିକେ ବାଇକ୍କୁ ବି ପୋଛାପୋଛି କରିଦେଉଛନ୍ତି। ଯେହେତୁ ଛୁଟି ଚାଲିଛି, ତ ଧୂଳି ବି ହେଇଯାଉଛି ନା, ତ ସେଥିପାଇଁ ଟିକେ ପୋଛାପୋଛି କରିଦେଉଛନ୍ତି। ତ ତାପରେ ଆମେ ଯିବୁ ଏବେ। ବାସ୍ ଆମେ ଫାଇନାଲି ପହଞ୍ଚିଗଲୁ। ବଟ୍ ମାଛ ବିଲକୁଲ ବି ଏତେ କିଛି ଭଲ ନଥିଲା, କାହିଁକିନା ପୋଗଂଲ ଚାଲିଛି। ତ ଏମାନେ ମେ ବି ସଣ୍ଡେ ବହୁତ ରସ୍ ରହେ ଆଉ ଭେରାଇଟି ମାନେ ଟାଇପ୍ସ ଅଫ୍ ମାଛ ସବୁ ରହେ। ବଟ୍ ଯେହେତୁ ପୋଗଂଲ ତାଙ୍କର, ସେମାନେ ଖାଆନ୍ତିନି, ତ ସେଇଥିପାଇଁ ମାଛ ମାନେ ଏତେ ବିଲକୁଲ କିଛି ନଥିଲା। ତ
ଟୋଟାଲି ଭଲ ନାହିଁ, ପୁରା ତ ରେଡ୍ ଆସୁନି।
रेड तो नहीं है ना?
रेड।
अंदर अंदर रेड नहीं है ना?
अंदर रेड नहीं है तो आइस डालो, हो जाना।
ଆଇସ୍ ଚାଲିଛି, ସେଇଠୁ ଚାଲ।
ये सही है ना?
ତ ଫାଇନାଲି ଆମେ ସେଇ ଯେଉଁ ଭାକୁର ମାଛଟା ନେଇକି ଆସିଲୁ। ବଟ୍ ଲାଗୁଥିଲା ଭିତରେ ଭଲ ନୁହଁ ବୋଲି, ବଟ୍ ବହୁତ ଭଲ ଥିଲା। ତ ସେ ବରଫ ପାଇଁ ରେଡ଼୍ ଦେଖାଯାଉନଥିଲା, ବଟ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ତ ଆମେ ସେଇ ଭାକୁରଟା ହିଁ ନେଇକି ଆସିଲୁ। ତ ତାପରେ ନା ଆସିଲା ବେଳେ ମାନେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି, ଏତେ ଦିନ ପରେ ଏଇଠି ହିଁ ପାଇଲି। ସେଟା ହେଲା ହଳଦୀ ପତ୍ର। ତ ସେମାନେ ପୋଗଂଲରେ ତାଙ୍କର ଆଖୁ ଆଉ ଏଇ ହଳଦୀ ଗଛ ପୂଜା ହୁଏ। ତ ମୋତେ ହଳଦୀ ପତ୍ର ମିଳିଗଲା, ତ ମାନେ ମୁଁ ବହୁତ ଖୁସି ହେଇଗଲି, କାହିଁକିନା ମୋର ହଳଦୀ ପତ୍ର ପିଠା ବହୁତ ପ୍ରିୟ। ତ ସେଇଥିପାଇଁ ଆମେ ଗୋଟେ ଗଛ ନେଇକି ଆସିଲୁ। ଗୋଟେ ଗଛ ମାନେ 10 ଟଙ୍କା, ଆଉ ତା ସହିତ ହଳଦୀ ବି ଲାଗିଥିଲା। ତ ଆମେ ଗୋଟେ ଗଛ ନେଇକି ଆସିଲୁ ସେ ମାଉସୀଙ୍କଠୁ। ଆଉ ପୁରା ମାନେ ସେପଟେ ଆଖୁ ବି ବହୁତ ମାନେ ଯେଉଁ ପୋଗଂଲ ପାଇଁ ନା ଆଖୁ ବି ବହୁତ ଥିଲା ଆଉ ପତ୍ର ବି ବହୁତ ଠିକ୍ 10 ଟଙ୍କାରେ ବହୁତ ଭଲ ଥିଲା। ଆଉ ସେପଟେ ଦେଖନ୍ତୁ କେତେ ମାର୍କେଟ ପୁରା ଭିଡ଼, ଆଉ ସେମାନେ ତାଙ୍କ ଟ୍ରାଡ଼ିସନାଲ୍ ଡ୍ରେସ୍ରେ ଅଛନ୍ତି। ଦେଖନ୍ତୁ ପୁରା ଆଖୁର ମାନେ ବଣ ଏଠି। ଆଉ ଆଖୁ ବହୁତ ମିଠା, ମାନେ ଆମ ସେପଟଠୁ ଏପଟେ ଆଖୁଟା ବହୁତ ମିଠା ଲାଗେ। ଆଉ ବି ମାନେ ବି ମୋଟା ମୋଟା ଅଛି ଆମର, ମାନେ ବହୁତ ଭଲ ଟେଷ୍ଟ ଏପଟେ ଆଖୁର। ଆଉ ପୁରା ମାନେ ବଣ ଟାଇପ୍ର ହେଇଯାଇଥିଲା ଆଖୁ ବଣ। ଆଉ ସମସ୍ତେ ଗୋଟେ ଗୋଟେ ଆଖୁ ଗଛ ଆଉ ଗୋଟେ ଗୋଟେ ଯେଉଁ ହଳଦୀ ଗଛ ତ କିଣିକି ନେଉଥିଲେ, ତ ନେଇକିନା ସେଇଟା ମାନେ ପୂଜା ହେବ। ତ ମାର୍କେଟ ବି ପୁରା ମାନେ ଚଳଚଞ୍ଚଳ ଥିଲା। ତ ଏପଟେ ଫ୍ରୁଟ୍ସ ବି ଥିଲା। ଆଉ ଗୋଟେ ମୁଁ ଏତେ ଦିନ ପରେ ଏଇଠି ଦେଖିଲି ନା ମେଥି ଶାଗ, ତ ମୋ ମନ ତ ପୁରା ବହୁତ ଖୁସି ହେଇଗଲା ମେଥି ଶାଗ ଦେଖିକିନା। ଆଉ ତ ମୁଁ ଏଇଥିରୁ 2 ବିଡ଼ା ନେଇକି ଆସିଲି ମେଥି ଶାଗ, ଆଉ ବହୁତ ଦିନ ପରେ ହିଁ ମିଳିଲା, କାହିଁକିନା ନର୍ମାଲି ଏଠି ମିଳେନି ମେଥି ଶାଗ। ତ ଦେଖନ୍ତୁ ମୁଁ ସେଇ ଯେଉଁ ଭାକୁରଟା ନେଇକି ଆସିଥିଲି, ଆଉ ସେଠି କଣ୍ଟିଆ, ଗୋଟେ କଣ୍ଟିଆ ମାଛ ନେଇକି ଆସିଥିଲି। ତ ମାନେ କଣ୍ଟିଆ ମାଛଟା ଆକ୍ଚୁଆଲି ମୁଁ ଜାଣିପାରିଲିନି, ତ ଆମେ ଭାବିଲେ କି ନଈ କଣ୍ଟିଆ ବୋଲି, ବଟ୍ ସେଇଟା ନଈ ନଥିଲା, କେଉଁ କଣ୍ଟିଆ କେଜାଣି କି କେଉଁ ମାଛ, ମାନେ ଏତେ ବି ବିଲକୁଲ ବି ଭଲ ଲାଗିଲାନି। ଆଉ ତା'ର ସ୍କିନ୍ ସେ ପୁରା ବାହାର କରିକିନା ପୁରା ମଝିରୁ କଟ୍ କରିକି ମାନେ ଦେଇଥିଲେ। ଏପଟେ ମାନେ ମାଛଟା ବହୁତ ଭଲ ଭାବରେ କ୍ଲିନ୍ କରିକିନା କାଟିକି ଦିଅନ୍ତି, ମାନେ ପୁରା ସ୍କିନ୍ ବଗେରା ସବୁ ବାହାର କରିକିନା କାଟିକି ବହୁତ ବହୁତ ଭଲ ଭାବରେ ଦିଅନ୍ତି। ତ ଫାଷ୍ଟରେ ମୁଁ ସେଇ ମାଛଟା ଭାଜି ନେବି। ତ ସେଇ ମାଛଟାକୁ ମୁଁ ଝୋଳ କରିବି। ତ ଝୋଳ କରିବା ପୂର୍ବରୁ ନା ମାଛଟାକୁ ମୁଁ ଭାଜି ନେବି। ଆଉ ମାଛଟା ଏତେ ଭଲ ଲାଗିଲାନି, ମାନେ କିଛି ବି ଟେଷ୍ଟ ନଥିଲା, ପୁରା ମାନେ କିଛି ଟେଷ୍ଟ ନଥିଲା ତା'ର। ତ ସେପଟେ ନା ମୁଁ ଯେଉଁ ମାଛ ଭାଜିବା ପାଇଁ ମ୍ୟାରିନେଟ୍ କରିଦେବି ସେ ଯେଉଁ ଭାକୁର ମାଛ। ତ ଆପଣ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ବାସ୍ ଜଷ୍ଟ ବେସିକ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଲେମ୍ବୁ, ଆଉ ଆପଣଙ୍କ ପାଖରେ ଯଦି କିଛି ବି ଟେଷ୍ଟ ମେକର୍ ଥିବ, ତ ମୁଁ ଟିକେ ଏଥିରେ ତନ୍ଦୁରୀ ମସଲା ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି କିଛି ବି ଥିବ, କରି ପାଉଡ଼ର ହେଉ, କିଛି ବି ଆପଣ ଆଡ଼୍ କରିପାରିବେ। ବାସ୍ ପୁରା ଚୁନା ଚୁନା କରିକିନା କାଟିକି ଧଣିଆ ପତ୍ର ଆଉ ହେଲା ଯେଉଁ କ'ଣ ସେଇଟା ଭୁର୍ସଙ୍ଗା ପତ୍ର ପକାଇଦେଲି। ତାପରେ ଟିକିଏ ପକାଇଦେବି ଜଷ୍ଟ ମାନେ ଗୋଟେ ଚାମଚ ଯେଉଁ କର୍ଣ୍ଣଫ୍ଲୋର୍, ଜଷ୍ଟ ଟିକେ କୋଟିଂ ପାଇଁ ନା କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିଦେବି, ବେଶୀ ନୁହଁ, ଆପଣ ତ ଦେଖିଲେ ବାସ୍ ଗୋଟେ ଚାମଚ ହିଁ। ଆଉ ମାନେ ବହୁତ ବହୁତ ବଢ଼ିଆ ଲାଗେ ଏମିତିକା ଭାଜିଲେ ମାଛକୁ। ଆଉ ତ ସେ ମାଛ ଯେହେତୁ ଝୋଳ କରିବି ନା, ଏଇଥିରୁ ମୁଁ ଜଷ୍ଟ 4 ପିସ୍ ଆମର ଭାଜିଲି, ଆଉ ସବୁ ମୁଁ ରଖିଦେଇଛି, ମାନେ ଗୋଟେ ୱିକ୍ ପାଇଁ ଆମର ହେଇଗଲା, ଆଉ ଏବେ କିଣା ହେବନି। ତ ଗୋଟେ ୱିକ୍ ପାଇଁ ଏକାଥରେ ଯାଇଥିଲୁ ତ ନେଇ ଆସିଲୁ। ଆଉ ତ ସେ ମାଛ ଯେଉଁ ଭାଜିଥିଲି ନା ତାକୁ ଝୋଳ କରିବି। ତ ତେଲରେ ନେଇଗଲି ଯେଉଁ ଗୋଟେ ଗୁଜୁରାତି ଆଉ ଟିକେ ଯେଉଁ ଡାଲଚିନି, ଆଉ ସେଥିରେ ଟିକେ ପକାଇଦେଲି ପିଆଜ, ଜିରା। ଆଉ ଏସବୁ ହେଇଗଲା ପରେ ନା ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଅଦା, ରସୁଣ ଆଉ ଟିକେ ସୋରିଷ, ତ ସେଇ ମସଲାଟା ଆଡ଼୍ କରିଦେବି। ତ ଆଳୁ ମୁଁ ଭାଜିବା ପାଇଁ ଭୁଲି ଯାଇଥିଲି, ତ ମୁଁ ସେଇ ପିଆଜରେ ହିଁ ଆଳୁକୁ ଭାଜିଦେବି। ତ ବାସ୍ ପିଆଜ ଆଉ ଆଳୁ ହେଇଗଲାଣି, ତ ଏବେ ମୁଁ ସେଇ ମସଲାକୁ ଆଡ଼୍ କରିଦେବି। ତ ଏଥିରେ ଅଦା, ରସୁଣ ଆଉ ଜଷ୍ଟ ଟିକେ ସୋରିଷ ମୁଁ ଆଡ଼୍ କରିଥିଲି, ଭଲ ଟେଷ୍ଟ ଆସେ, ତ ସେଇଥିପାଇଁ ସୋରିଷ ଟିକେ ଆଡ଼୍ କରିଥିଲି। ଆଉ ତ ମସଲା ପକାଇ ସାରିଲା ପରେ ନା ଯାହା ବି ପାଣି ମାନେ ଲାଗିଥିଲା ଜାର୍ରେ, ତ ସେଇଟା ବି ପକାଇଦେଲି। ତ ବାସ୍ ମସଲା ଟିକେ ହେଇଗଲା ପରେ ଯେତିକି ଯେଉଁ ନର୍ମାଲ୍ ଆମର ପାଉଡ଼ର ମସଲା ସବୁ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଆଉ ମୁଁ ଏଥିରେ ଟିକେ ଆଡ଼୍ କଲି ଚିକେନ୍ ମସଲା, ଏଭରେଷ୍ଟର ଚିକେନ୍ ମସଲା। ଆପଣ କିଛି ବି ଟିକେ ବି ଟେଷ୍ଟ ମେକର୍, ଯେକୌଣସି ବି ଟେଷ୍ଟ ମେକର୍ ଆପଣ ଟିକେ ଆଡ଼୍ କରିପାରିବେ। ହଁ, ଆଉ ଧନିଆ ପତ୍ର, ସରି, ଧନିଆ ପାଉଡ଼ର। ତ ତାପରେ ମୁଁ ଆଡ଼୍ କରିଦେଲି 2ଟା ଲାଇକ୍ ଟମାଟୋ। ତାପରେ ଟମାଟୋ ଆଡ଼୍ କଲା ପରେ ମୁଁ ଆଡ଼୍ କଲି ଲୁଣ। ଟମାଟୋ ଜଲ୍ଦି ମାନେ ସିଝିଯିବ। ତାପରେ ଟମାଟୋ ହେଇଗଲା ପରେ ନା ମୁଁ ପାଣି ଆଡ଼୍ କରିଦେଇଥିଲି। ତ ପାଣି ଫୁଟିଗଲା ପରେ ମୁଁ ଯେଉଁ ଭଜା ମାଛ ସବୁ ରଖିଥିଲି, ତ ସେଇ ଭଜା ମାଛ ସବୁ ଆଡ଼୍ କରିଦେବି। ତ ମାନେ ମାଛଟା ଏତେ ଟେଷ୍ଟି ନଥିଲା। ଆଉ ତ ଦେଖନ୍ତୁ କଲର୍, ମାନେ ଝୋଳଟା ବହୁତ ଭଲ ଲାଗିଲା, କଲର୍ରୁ ଆପଣ ଜାଣିପାରୁଥିବେ। ତ ମାନେ ମାଛଟା ଏତେ ଟେଷ୍ଟି ନଥିଲା। ତ ଝୋଳ ହେଇଗଲା, ତାପରେ ମୁଁ ଲାଇକ୍ ଏ ମାଛକୁ ଭାଜିଦେବି। ତ ଦେଖନ୍ତୁ ମାନେ ବହୁତ ବଢ଼ିଆ ଟେଷ୍ଟ। ମୁଁ ଆପଣଙ୍କୁ ମାନେ ଥରେ ନିହାତି ଆପଣ ଥରେ ଟ୍ରାଏ କରନ୍ତୁ ଏଇ ମାଛଟା ଏମିତିକା ଭଜା, ଆପଣ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ତାପରେ ଆପଣ ମାନେ ବହୁତ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ହାଇ ଫ୍ଲେମ୍ରେ ନା ମାଛଟାକୁ ପୁରା ମାନେ ରେଡ଼୍ ରେଡ଼୍ କରିକିନା ଭାଜିଦେବି। ଆଉ ଏମିତିକା।
ତ ଦେଖନ୍ତୁ, ମାଛ ପୁରା ଭଜା ପୁରା ବନିକି ରେଡ଼ି, ବାସ୍ ଖାଲି ଖାଇବା ପାଇଁ ବାକି ରହିଲା। ସେ ଏଥିସହିତ କଞ୍ଚା ପିଆଜ ଆଉ ଟିକେ ଲେମ୍ବୁ, ମୋ ପାଖେ ମାନେ ନଥିଲା ଲେମ୍ବୁ ଆଉ ପିଆଜ ସବୁ ସରିଯାଇଥିଲା, ତ ସେଥିପାଇଁ ମୁଁ ମାନେ ଥାଳିରେ ଆଡ଼୍ କରିପାରିନି। ତ ଆପଣ ନିହାତି ଭାବରେ ଟିକେ କଞ୍ଚା ପିଆଜ ଆଉ ଟିକେ ଲେମ୍ବୁ ମାନେ ନିହାତି ମାନେ ଥାଳି ସାଇଡ଼୍ରେ ଟିକେ ଆଡ଼୍ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ମାଛ ଭଜାରେ ବି ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିଲା ମାଛ। ତ ତାପରେ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଖାଇବା ବାଢ଼ି ଦେଉଛି, ଆମେ ଦୁଇ ଜଣ ସାଙ୍ଗରେ ଖାଇଦେବୁ। ତ ଦୁଇ ଜଣ ଯେହେତୁ ଖାଇବୁ, ମୁଁ ଗୋଟେ କଂସାରେ ବାଢ଼ି ଦେଉଛି। କ'ଣ ଅଛି, ଆମେ ଓଡ଼ିଆ ଲୋକ ତଳେ ବସିକି ଖାଇବା, ମାନେ ତାର ଯେଉଁ ମଜା, ତା ସହିତ ପୁଣି ମାଛ ଭଜା, ମାଛ ଝୋଳ, ଆଉ ସେ ଯେଉଁ ମେଥି ଶାଗ ଆଳୁ ବାଇଗଣ ପକେଇକି ତାକୁ ଟିକେ ଭଜା କରିଥିଲି। ଆଉ ଏମିତିକା ତ ହଜବେଣ୍ଡ ଖାଇକି କହିବେ କେମିତିକା ଲାଗୁଛି।
ବଢ଼ିଆ। ଭଲ ମାଛ।
ନଈ।
ମାନେ ଟେଷ୍ଟି ଅଛି, ଚଳିବ, ଠିକ୍ ଅଛି। ଗୋଟେ ମୋର ଡାଉଟ୍ ଅଛି।
ନଈ ନୁହେଁ।
ନଈ ନୁହେଁ।
ହେ, ନଈ କହିଲା।
ସେ କହିଲା।
ସେ ନଈ ହଉ ଯା, ମାଛ ଟେଷ୍ଟ ଲାଗୁଛି ନା?
ଟେଷ୍ଟି ଅଛି।
ଆଉ ତରକାରୀ?
ବଢ଼ିଆ ହେଇଛି ଝୋଳଟା। ଝୋଳଟା ସୋରିଷ ଦେଇ
ଭଜା, ମସଲା ଭଜା ଖାଇଲ, ମାଛ ମସଲା ଭଜା।
ଏଇଟା ତ ବହୁତ ଭଲ ଦେଖାଯାଉଛି। କାଟିଲାଟା ବଢ଼ିଆ ହେଇଛି।
କାଟଲା ନୁହେଁ, ହଁ, କାଟଲା, ଏଇଟା କାଟଲା। କୋଉଟା, ଝୋଳଟା ଭଲ ନା ଏଟା ଭଲ?
ଭଜା।
ଭଜାଟା ବେଶୀ ଭଲ ହେଇଛି। ଲେମ୍ବୁ ଫେମ୍ବୁ ଦେଇଛି ତ, ମାନେ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି।
ପୁରା ଦୋ ପିଆଜା ଭଳିଆ ହେଇଛି, ବଢ଼ିଆ ଜମିଗଲା ଖାଇବାଟା।
ଛୁନୁକୁ ବାପା କୋଉଠି ଅଛନ୍ତି ନୀଲ?
ଛୁନକୁ। ଦେଖିଦେ।
ଏଇ ବୟସରେ ବି ବିଚରା ମୁଣ୍ଡରେ ସବୁ ବାଳ ପଳାଗଲାଣି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ।
ତଥାପି ଚାଲିଛି ପାଠ ପଢା।
ଜୀବନ ସଂଘର୍ଷମୟ।
ମାଡ଼ ଭାଙ୍ଗିଯିବ।
ବସନ୍ତୁ ବସନ୍ତୁ।
ସାରେ କ'ଣ ପାଠ ପଢୁଛନ୍ତି ନା?
ଆଜ୍ଞା। ଦୁଃଖ କାହାଣୀ କାହାକୁ କହିବି?
ଏ ସବୁବେଳେ ଷ୍ଟୁଡେଣ୍ଟ।
ସବୁବେଳେ ଷ୍ଟୁଡେଣ୍ଟ ଆମେ।
ମୁଁ ଯେବେ ବହି ଦେଖି ମୋତେ ନିଦ ଲାଗୁଛି।
ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଲାଇଫଟାକୁ ଏନ୍ଜୟ କର।
ମୋତେ ବହି ଦେଖିଲା ବେଳକୁ ନିଦ ଲାଗୁଛି।
ଚା ଟିକେ ବନେଇକି ଆଣ। ଚା ଟିକେ ଆଣ।
ଉଫ୍, ପୁରା ଯେମିତି।